ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ବିଦା ହେବେ ହତ୍ୟା ଅଭିଯୁକ୍ତ ଅନୁପ ସାଏ। ସାମ୍ମୁଖ୍ୟର ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପାଇଁ ସୂଚନା ଦେଇଛନ୍ତି ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାସ ସିଂ। ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ଆଜି ଅପରାହ୍ନରେ ଶ୍ରମିକ ସାମ୍ମୁଖ୍ୟରୁ ବହିଷ୍କାର ସଂକ୍ରାନ୍ତରେ ଘୋଷଣା କରାଯିବ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ବିଦା ହେବେ ହତ୍ୟା ଅଭିଯୁକ୍ତ ଅନୁପ ସାଏ। ସାମ୍ମୁଖ୍ୟର ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପାଇଁ ସୂଚନା ଦେଇଛନ୍ତି ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାସ ସିଂ। ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ଆଜି ଅପରାହ୍ନରେ ଶ୍ରମିକ ସାମ୍ମୁଖ୍ୟରୁ ବହିଷ୍କାର ସଂକ୍ରାନ୍ତରେ ଘୋଷଣା କରାଯିବ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ବିଦା ହେବେ ହତ୍ୟା ଅଭିଯୁକ୍ତ ଅନୁପ ସାଏ। ସାମ୍ମୁଖ୍ୟର ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପାଇଁ ସୂଚନା ଦେଇଛନ୍ତି ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାସ ସିଂ। ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ଆଜି ଅପରାହ୍ନରେ ଶ୍ରମିକ ସାମ୍ମୁଖ୍ୟରୁ ବହିଷ୍କାର ସଂକ୍ରାନ୍ତରେ ଘୋଷଣା କରାଯିବ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ବିଦା ହେବେ ହତ୍ୟା ଅଭିଯୁକ୍ତ ଅନୁପ ସାଏ। ସାମ୍ମୁଖ୍ୟର ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପାଇଁ ସୂଚନା ଦେଇଛନ୍ତି ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାସ ସିଂ। ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ଆଜି ଅପରାହ୍ନରେ ଶ୍ରମିକ ସାମ୍ମୁଖ୍ୟରୁ ବହିଷ୍କାର ସଂକ୍ରାନ୍ତରେ ଘୋଷଣା କରାଯିବ। ବିଜୁ ଶ୍ରମିକ ସାମ୍ମୁଖ୍ୟରୁ ବିଦା ହେବେ ହତ୍ୟା ଅଭିଯୁକ୍ତ ଅନୁପ ସାଏ। ସାମ୍ମୁଖ୍ୟର ଉପସଭାପତି ପଦରୁ ତାଙ୍କୁ ବିଦା କରିବା ପାଇଁ ସୂଚନା ଦେଇଛନ୍ତି ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାସ ସିଂ। ହତ୍ୟା ଅଭିଯୋଗରେ ଗିରଫ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ କରାଯାଇଥିଲା। ଆଜି ଅପରାହ୍ନରେ ଶ୍ରମିକ ସାମ୍ମୁଖ୍ୟରୁ ବହିଷ୍କାର ସଂକ୍ରାନ୍ତରେ ଘୋଷଣା କରାଯିବ।